ହ୍ୟାଲୋ ଫ୍ରେଣ୍ଡସ୍, ଉପରେ ମୁଁ ଆପଣଙ୍କୁ ଟେକ୍ନିକାଲ ପରମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତି ବ୍ଲକରେ ବିଏସ୍ଏସ୍ଓ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ବିଏସ୍ଏସ୍ଓ ଅର୍ଥାତ୍ ଆପଣଙ୍କର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଇ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜିପିଡିଓ, ଏମିତି ଆପଣଙ୍କ ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ନିଜ ମୋବାଇଲରେ ଚାହିଁଲେ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଆବେଦନ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 24 ଜାନୁଆରୀ 2024 ସୁଦ୍ଧା। ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ନିଜ ମୋବାଇଲରେ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି 1500ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି। ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ପୋଷ୍ଟିଂ ପାଇପାରିବେ। ମାସକୁ 35,400 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ନିଜ ନିଜ ବ୍ଲକରେ ଏବଂ ନିଜ ନିଜ ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଯେଉଁମାନେ ବି ନିଜ ନିଜ ବ୍ଲକରେ ବିଏସ୍ଏସ୍ ସହ ଆଉ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହୁଛି। ଏଥିରେ ଆପଣଙ୍କର 1500ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲା ପାଇଁ ନିଯୁକ୍ତି ରହୁଛି। ନିଜ ନିଜ ବ୍ଲକରେ ଏଥିରେ ଆପଣ ପୋଷ୍ଟିଂ ପାଇପାରିବେ। ବିଏସ୍ଏସ୍ଓ ପୋଷ୍ଟ ଭ୍ୟାକେନ୍ସି ରହୁଛି। ବିଏସ୍ଏସ୍ଓ ଅର୍ଥାତ୍ ଆପଣଙ୍କର Block Social Security Officer post vacancy ଅଛି। ନିଜ ନିଜ ବ୍ଲକରେ ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ। 1500ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଫୁଲ୍ ଡିଟେଲ୍ସ ଦେଖନ୍ତୁ, ଆପଣମାନେ ନୋଟିସ୍ ମାଧ୍ୟମରେ ଆଗକୁ ମଧ୍ୟ ଆପଣ ଜାଣିପାରିବେ। ନିଜ ମୋବାଇଲରେ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। 24 ଜାନୁଆରୀ 2026 ସୁଦ୍ଧା ଆପଣମାନେ ଦେଖନ୍ତୁ ଅନଲାଇନରେ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏଥିରେ ଆପଣଙ୍କ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ଆସିଅଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଆପଣଙ୍କର ପରମାନେଣ୍ଟ ଆପଣଙ୍କ ଚାକିରି ଏଥିରେ ଆପଣଙ୍କର ରହିଛି। ଏବଂ ଜବ୍ ଲୋକେସନ୍ କେଉଁଠି ରହିବ? ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ନିଜ ନିଜ ଜିଲ୍ଲାରେ ଏଥିରେ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ଏଥିରେ ଆପଣଙ୍କର ଆସିଅଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି 1576 ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି। ସେଥିମଧ୍ୟରୁ ଆପଣଙ୍କର ଓମେନ୍ମାନଙ୍କ ପାଇଁ ରହିଛି 504 ପୋଷ୍ଟ ଏବଂ ମେଲ୍ମାନଙ୍କ ପାଇଁ ରହିଛି 1072 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଟୋଟାଲ୍ ଏମିତି ଆପଣଙ୍କର 1576 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନିଜ ନିଜ ବ୍ଲକ ସହିତ ଦେଖନ୍ତୁ ନିଜ ନିଜ ପଞ୍ଚାୟତରେ ମଧ୍ୟ ଆପଣଙ୍କର ପୋଷ୍ଟିଂ ପାଇପାରିବେ। କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି ଦେଖିପାରୁଥିବେ। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବା ଜିପିଡିଓ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ପ୍ରତି ପଞ୍ଚାୟତରେ ଜିପିଡିଓ ପଦବୀରେ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ଏଥିରେ ଆପଣ ରହୁଛି। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବା ବିଏସ୍ଏସ୍ଓ ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି। ନିଜ ନିଜ ବ୍ଲକରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅଲ୍ ବ୍ଲକ ପାଇଁ ଏଥିରେ ଆପଣଙ୍କର ନୋଟିସଟି ଆପଣଙ୍କର ଆସିଯାଇଛି ଏବଂ ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ନୋଟିସ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଥିରେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ ଆପଣ ଦେଖନ୍ତୁ କାମ କରିବେ ଏବଂ କେମିତି ଏହାର ୱାର୍କ ରହିବ, ସେ ବିଷୟରେ ବି ନୋଟିସ୍ ମାଧ୍ୟମରେ ଡିଟେଲ୍ସ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିଲେ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଏଥିରେ ଆପଣଙ୍କର ସୁପରଭାଇଜର ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଏମିତି ଆପଣଙ୍କର ୟା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ଅଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ। ଗ୍ରୁପ୍ ବିରେ ସବୁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିବ, ଗ୍ରୁପ୍ ସିରେ କେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି, ଅଲ୍ ଡିଟେଲ୍ସ ଅନୁସାରେ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ଟୋଟାଲ୍ ଏମିତି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 1576 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ସବୁ ଏଥିରେ ଆପଣଙ୍କର ବ୍ଲକ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିବ। ଦେଖନ୍ତୁ, ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖିବେ। କ୍ୱାଲିଫିକେସନ୍ କ'ଣ ରହିଛି? The candidate must pass +3। ଯେଉଁମାନେ ବି କେବଳ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। +3ରେ କେବଳ 33% ମାର୍କ ରଖିଥିଲେ ବି ଆପଣଙ୍କର ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିନାହିଁ। ଏବଂ କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର?
ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବା ଜିପିଡିଓ ପଦବୀରେ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପଦବୀରେ ବା ବିଏସ୍ଏସ୍ଓ ପଦବୀରେ ଏବଂ ସୁପରଭାଇଜର ପଦବୀରେ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିବ ନାହିଁ। ଏବଂ ଦେଖନ୍ତୁ, ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ସେ ପୋଷ୍ଟର କ୍ୱାଲିଫିକେସନ୍ ବିଷୟରେ ଦେଖନ୍ତୁ, ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜଣାଇଦେବି। ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏ ଦେଖିବେ ଏବଂ ଏହାର ମୁଖ୍ୟ କାମ କ'ଣ ରହିବ, ସେ ବିଷୟରେ ବି ଆପଣ ଜାଣିପାରିବେ। ଏବଂ ଦେଖିପାରୁଥିବେ, +3 ସହିତ ଆଉ କେଉଁ କ୍ୱାଲିଫିକେସନ୍ ରହିଥିଲେ ଆପଣମାନେ ଦେଖନ୍ତୁ ଏଥିରେ ଏଲିଜିବଲ୍ ହୋଇପାରିବେ, କ୍ୱାଲିଫାଏ କରିପାରିବେ, ସେ ବିଷୟରେ ବି ଆପଣମାନେ ଜାଣିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷ ରହିଛି, ମ୍ୟାକ୍ସିମମ୍ 42 ବର୍ଷ ରହିବ। 21 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି ଆପଣ ଏହାକୁ ଆବେଦନ କରିପାରିବେ। 1 ଜାନୁଆରୀ 2025 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଏବଂ ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟରେ ଆପଣଙ୍କର ରହୁଛି ଓବିସି 3 ବର୍ଷ, ଏସ୍ଏସ୍ଟି 5 ବର୍ଷ, ପିଡବ୍ଲ୍ୟୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହିବ? ଏସ୍ସି, ଏସ୍ଟି ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଓବିସି, ଜେନେରାଲ ମାନଙ୍କ ପାଇଁ ଏଥିରେ ଆପଣଙ୍କର 500 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗୁଛି। ଦରମା କେତେ ରହୁଛି? ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବା ଜିପିଡିଓ ପଦବୀରେ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 9 ହିସାବରେ ଏଥିରେ ଆପଣଙ୍କ ଦରମା ପାଇପାରିବେ। ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଲେଭେଲ୍ 4 ଅନୁଯାୟୀ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏବଂ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବା ବିଏସ୍ଏସ୍ ପଦବୀରେ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 9 ହିସାବରେ ଏଥିରେ ଆପଣ ଦରମା ପାଇପାରିବେ। ଏବଂ ସୁପରଭାଇଜର ପଦବୀରେ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 9 ହିସାବରେ ଏଥିରେ ଆପଣ ଦରମା ପାଇପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣ ଜାଣିଗଲେ। ଏବଂ ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ପ୍ରିଲିମିନାରୀ ଏକ୍ଜାମ୍ ରହିଛି। ତାପରେ ଆପଣଙ୍କର ଯେଉଁମାନେ ବି ପ୍ରିଲିମିନାରୀ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ମେନ୍ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ଏହାର ସିଲାବସ୍ ଡିଟେଲ୍ସ କ'ଣ ରହୁଛି, କେମିତି ଆପଣମାନେ କ୍ୱାଲିଫାଏ କରିପାରିବେ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା ଏବଂ ଦେଖନ୍ତୁ, ସେଇ ଏକ୍ଜାମ୍ରେ ଆପଣ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ କେମିତି ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ ବୁକ୍ ପଢ଼ିଲେ ଅତି ସହଜରେ ଆପଣ ସିଲେକ୍ସନ୍ ହୋଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆପଣଙ୍କୁ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଆପ୍ଲାଏ କରିବା ସମୟରେ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ସେ ଯାଇ ଦେଖିଲେ ଜାଣିପାରିବେ। ଏବଂ ସେହି ଏକ୍ଜାମ୍ ଆପଣଙ୍କର କେବେ ହେବ ଏବଂ ଦେଖନ୍ତୁ, କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ, କଟ୍ ଅଫ୍ ପ୍ରିଭିୟସ୍ ଇୟର୍ରେ କେତେ ଯାଇଥିଲା, କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଏବଂ ଦେଖନ୍ତୁ, କେତେ ମାର୍କ ରଖିଲେ ଆପଣ ଦେଖନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବେ ଏବଂ ଦେଖନ୍ତୁ, ସେଇ ମେନ୍ ରିଟନ୍ ଏକ୍ଜାମ୍ ଆପଣ ଦେଖନ୍ତୁ କେମିତି କ୍ୱାଲିଫାଏ କରିବେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେମିତି କ୍ୱାଲିଫାଏ କରିପାରିବେ, ଏହାର ପ୍ଲାନିଂ ଆପଣ ଦେଖନ୍ତୁ କେମିତି କରିବେ, ଯାହାକି ଆପଣ ଅତି ସହଜରେ କ୍ୱାଲିଫାଏ କରିପାରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଭିଡ଼ିଓରେ ନୋଟ୍ସ ମାଧ୍ୟମରେ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ଆଇଡି ପ୍ରୁଫ୍ ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ଆଇଡି ପ୍ରୁଫ୍ ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। ଟେନ୍ଥର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, ପ୍ଲସ୍ ଟୁର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ ପ୍ଲସ୍ ଥ୍ରୀର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ ଭିତରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମୁଁ ଦେଇଦେଇଛି। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି 19 ଡିସେମ୍ବର 2025ରୁ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 24 ଜାନୁଆରୀ 2026 ସୁଦ୍ଧା। ଆପଣ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ଆଗକୁ ମୁଁ କହିଦେବି। ପ୍ରଥମେ ଅଫିସିଆଲ ନୋଟିସ୍ ଦେଖି ନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ, ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଶେଷରେ ଆପଣମାନେ ଜାଣିପାରିବେ।
ପ୍ରଥମେ ଏକ୍ଜାମ୍ ପାଟର୍ନ ଦେଖି ନିଅନ୍ତୁ, ଯାହାକି ଆପଣଙ୍କର ଷ୍ଟେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ଷ୍ଟେଜ୍ ଟୁରେ ଆପଣଙ୍କ ଦେଖନ୍ତୁ ମେନ୍ ରିଟନ୍ ଏକ୍ଜାମ୍ ସେଥିରେ ଆପଣଙ୍କର ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଏଥିରେ ଆପଣଙ୍କର 150 ମାର୍କର ଆପଣଙ୍କର ପରୀକ୍ଷା ହେବ। ପ୍ରିଲିମିନାରୀ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି ସେମାନେ ଦେଖନ୍ତୁ ମେନ୍ ରିଟନ୍ ଏକ୍ଜାମ୍ ଏଥିରେ ଆପଣଙ୍କର ଦେବାକୁ ପଡ଼ିବ। ପର୍ ଭ୍ୟାକେନ୍ସି ଏଥିରେ ଆପଣଙ୍କର ପାଞ୍ଚଟି ଲେଖାଏଁ ଏଥିରେ ଆପଣଙ୍କର ପିଲାମାନଙ୍କୁ ଏଥିରେ ଆପଣଙ୍କର ନିଆଯିବ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ତାପରେ ଦେଖନ୍ତୁ, ସେମାନଙ୍କୁ ମେନ୍ ରିଟନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ଦୁଇଟି ପେପର୍ ରହିଛି, 200 ମାର୍କ ଏଥିରେ ଆପଣଙ୍କର ରହିବ। ପେପର୍ ୱାନ୍ ଆପଣଙ୍କର ରହିବ ଲାଙ୍ଗୁଏଜ୍, ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର ରହିଛି ଏବଂ ପେପର୍ ଟୁରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଏଥିରେ ଆପଣଙ୍କର ରହିଛି। କେଉଁ ପୋଷ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି ଦେଖିପାରୁଥିବେ। ଅଡ଼ିଟର ରହିଛି, ଇନ୍ସପେକ୍ଟର ଅଫ୍ ସପ୍ଲାଏ ରହିଛି, ଯାହାକି ଆପଣଙ୍କର ଫୁଡ୍ ଡିପାର୍ଟମେଣ୍ଟ ତରଫରୁ ରହିଛି ଏବଂ ସୁପରଭାଇଜର ରହିଛି ଏବଂ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବିଏସ୍ଏସ୍ଓ ରହିଛି। ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଥିରେ ଆପଣଙ୍କର ରହିଛି ଏବଂ ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିବ ଏବଂ ଦେଖନ୍ତୁ ମେନ୍ ରିଟନ୍ ଏକ୍ଜାମ୍ ମାଧ୍ୟମରେ ଦେଖନ୍ତୁ ଆପଣ ସିଲେକ୍ସନ୍ ହେଇପାରିବେ। ତ ଦେଖନ୍ତୁ, ଏହା ହେଉଛି ଆପଣ ସେ ଅଫିସିଆଲ ନୋଟିସ୍। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ମିଳିଯିବ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍ ରହୁଛି। ଏଥିରେ ଆପଣ ଭେରିୟସ୍ ଡିପାର୍ଟମେଣ୍ଟ ତରଫରୁ ସିଜିଏଲ୍ ଆପଣଙ୍କର ଭ୍ୟାକେନ୍ସି ରହିବ। ଏଥିରେ 24 ଜାନୁଆରୀ 2026 ସୁଦ୍ଧା ଦେଖନ୍ତୁ ଆପଣ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଏଠି ଆପଣଙ୍କ ଟୋଟାଲ୍ ଏକ 576 ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହିଛି ଆପଣଙ୍କର 504 ଏବଂ ମେଲ୍ମାନଙ୍କ ପାଇଁ ରହିଛି 1072 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହୁଛି। ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କ ଭେରିୟସ୍ ଡିପାର୍ଟମେଣ୍ଟ ତରଫରୁ ଆପଣ ନିଯୁକ୍ତି ରହିଛି। ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଲେଭେଲ୍ 4 ହିସାବରେ ଏଥିରେ ଆପଣଙ୍କର ଦରମା ଏଥିରେ ଆପଣଙ୍କର ପାଇପାରିବେ। ଆପଣଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଦେଖିପାରୁଥିବେ, ଏଥିରେ ଆପଣଙ୍କର 5 ନମ୍ବରରେ ରହିଛି, ଯାହାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। 58 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଓମେନ୍ମାନଙ୍କ ପାଇଁ 20 ପୋଷ୍ଟ ଭ୍ୟାକେନ୍ସି ଅଛି। ଗ୍ରୁପ୍ ବି ପୋଷ୍ଟ ରହିବ। ଲେଭେଲ୍ 9 ହିସାବରେ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତା ସହିତ ସୁପରଭାଇଜର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ରହିଛି ଦେଖିପାରୁଥିବେ। ତା ସହିତ ଆପଣଙ୍କର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର BSSO ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର SSC PD department ତରଫରୁ ଆପଣ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ବ୍ଲକରେ ନିଯୁକ୍ତି ପୋଷ୍ଟିଂ ମିଳିବ। ଟୋଟାଲ୍ ଆପଣଙ୍କର 146 ପୋଷ୍ଟ ଭ୍ୟାକେନ୍ସି ଅଛି। ଓମେନ୍ମାନଙ୍କ ପାଇଁ 48 ପୋଷ୍ଟ ଭ୍ୟାକେନ୍ସି ଅଛି। ଗ୍ରୁପ୍ ବି ପୋଷ୍ଟ ରହିଛି। ଲେଭେଲ୍ 9 ହିସାବରେ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତା ସହିତ ଇନ୍ସପେକ୍ଟର ଅଫ୍ ସପ୍ଲାଏ ରହୁଛି, ଯାହାକି ଆପଣଙ୍କର ଫୁଡ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଭ୍ୟାକେନ୍ସି ରହୁଛି। ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ରହିଛି। SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ ଏବଂ OBC general ମାନଙ୍କ ପାଇଁ 500 ଟଙ୍କା ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ ଏଥିରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ମିନିମମ୍ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଯେଉଁମାନେ ବି ଡିଗ୍ରୀ ଗ୍ରାଜୁଏସନ୍ କରିଛନ୍ତି, ବ୍ୟାଚଲର ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣମାନେ ଆବେଦନ କରିପାରିବେ। କେବଳ 33% ମାର୍କ ରହିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। ଏଥିରେ ଆପଣଙ୍କର PGDCA computer course ନିହାତି କରିଥିବା ଦରକାର। ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷରୁ ମ୍ୟାକ୍ସିମମ୍ 42 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। 1 ଜାନୁଆରୀ 2025 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ମ୍ୟାଥମେଟିକ୍ସରୁ ଆପଣଙ୍କର 10th standard ଏଥିରେ ଆପଣଙ୍କର କୋଶ୍ଚିନ୍ ଆସିବ। ଡାଟାରୁ ଏଥିରେ ଆପଣଙ୍କର ରହୁଛି 10th ଷ୍ଟାଣ୍ଡାର୍ଡ଼ର, ଯାହାକି ଆପଣଙ୍କର ଚାର୍ଟ, ଗ୍ରାଫ, ଟେବୁଲ୍ ଡାଟା ଏଥିରେ ଆପଣଙ୍କର ରହିବ ଏବଂ ଲୋଜିକାଲ ରିଜନିଂ ଏବଂ ଦେଖନ୍ତୁ ଆବିଲିଟି ଏବଂ ଜେନେରାଲ ମେଣ୍ଟାଲ ଆବିଲିଟିରୁ ଆପଣଙ୍କର କୋଶ୍ଚିନ୍ ଆସିବ। କରେଣ୍ଟ ଇଭେଣ୍ଟ, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସର ଏଥିରେ ଆପଣଙ୍କର ରହିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର ଏଥିରେ ଆପଣଙ୍କର କୋଶ୍ଚିନ୍ ଆସିବ ଏବଂ ଓଡ଼ିଶା ଇକୋନୋମି, ହିଷ୍ଟ୍ରି, ଜିଓଗ୍ରାଫି, ଏଥିରେ ଆପଣଙ୍କର କଲଚର ଏଥିରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଏଥିରେ ଆପଣଙ୍କର ଆସିବ। ଏହି ହିସାବରେ ଆପଣଙ୍କ ସିଲେକ୍ସନ୍ ରହିବ ଏବଂ ତାପରେ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, ମେନ୍ ରିଟନ୍ ଏକ୍ଜାମ୍ସ ରହିବ, ଯାହାକି ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ ରହିଛି। ଓଡ଼ିଆ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର 10th standard ରହିଛି। ଇଂଲିଶ ଲାଙ୍ଗୁଏଜ୍ରେ ଏଥିରେ ଆପଣ ରହିବ +2 ଷ୍ଟାଣ୍ଡାର୍ଡ଼ର। ତାପରେ ଦେଖନ୍ତୁ, ଗ୍ରାମାର ରହିଛି, ଭୋକାବୁଲାରୀ ରହିଛି, ଓଡ଼ିଆ ଏବଂ ଇଂଲିଶର ଏଥିରେ ଆପଣଙ୍କର 10th standard ଏଥିରେ ଆପଣଙ୍କର ରହିବ। ଏବଂ ପେପର 2ରେ ଏଥିରେ ଆପଣଙ୍କର ଦେଖିପାରୁଥିବେ, ଇକୋନୋମିକ୍ ରହିଛି, ଜେନେରାଲ ଷ୍ଟଡ଼ିଜ୍ ରହିଛି ଏବଂ ଇଣ୍ଡିଆନ୍ ଜିଓଗ୍ରାଫି ରହିଛି ଏବଂ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ରହିଛି, ଓଡ଼ିଶାର ଏଥିରେ ଆପଣଙ୍କର ହିଷ୍ଟ୍ରି ରହିଛି। ତାପରେ ଦେଖନ୍ତୁ, ଆର୍ଟ ଆଣ୍ଡ କଲଚରର ରହିବ। ଦେଖନ୍ତୁ, ଏହି ହିସାବରେ ଆପଣଙ୍କ ପେପର 2 ଏଥିରେ ଆପଣଙ୍କର ରହିବ। ଏବଂ ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଯାହାକି ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଛି, MS window ରହିଛି, ଅଫିସ୍ ସଫ୍ଟୱେୟାର ରହିଛି, ୱାର୍ଡ଼ ପ୍ରୋସେସିଂ MS ward ରହିବ। ତାପରେ ଦେଖନ୍ତୁ, MS Excel ରହିବ। ଏଥିରେ ଆପଣଙ୍କର ପାୱାର ପଏଣ୍ଟ ରହିବ, MS ଏକ୍ସେଲର ଡାଟାବେସ୍ ରହିବ। ଏଥିରେ ଆପଣଙ୍କର ଇଣ୍ଟରନେଟ୍ ସର୍ଭିସର ଏଥିରେ ଆପଣଙ୍କର ରହିବ, ବେସିକ୍ ନେଟୱାର୍କିଂ କନସେପ୍ଟ ଏବଂ କମ୍ୟୁନିକେସନ୍ ଟେକ୍ନୋଲୋଜି। ଦେଖନ୍ତୁ, ଏହି ହିସାବରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଥିରେ ଆପଣଙ୍କର ରହୁଛି। ନିଜ ମୋବାଇଲରେ ବି ଅନଲାଇନରେ ଆବେଦନ କରିପାରିବେ। ଲିଙ୍କ୍ ଟେଲିଗ୍ରାମରେ ମିଳିଯିବ। ସେ ଲିଙ୍କକୁ କ୍ଲିକ୍ କଲା ପରେ ମଧ୍ୟ ଚାହିଁଲେ ଆପଣ ଡାଉନଲୋଡ଼ କରିପାରିବେ। GPDO ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି, ନିଜ ପଞ୍ଚାୟତରେ ପୋଷ୍ଟିଂ ପାଇପାରିବେ। ଏବଂ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର BSSO ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି, ନିଜ ନିଜ ବ୍ଲକରେ, ନିଜ ନିଜ ପଞ୍ଚାୟତରେ ଏବଂ ଆଉ ସବୁ ଡିପାର୍ଟମେଣ୍ଟରେ ମଧ୍ୟ, ଫୁଡ୍ ଡିପାର୍ଟମେଣ୍ଟରେ, ଏଥିରେ ଆପଣଙ୍କର ୱାଟର ଡିପାର୍ଟମେଣ୍ଟରେ, ଏମିତି ଆପଣଙ୍କର ଭେରିୟସ୍ ରେଭିନ୍ୟୁ ଡିପାର୍ଟମେଣ୍ଟରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ, ଏମିତି ଆପଣଙ୍କ ଭେରିୟସ୍ ଡିପାର୍ଟମେଣ୍ଟରେ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆପଣମାନେ ଡାଉନଲୋଡ଼ କରିକି ଆପଣମାନେ ଦେଖନ୍ତୁ, ରିଡ଼୍ କରିକି ମଧ୍ୟ ଆବେଦନ କରିପାରିବେ। ଏଥିରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ କିମ୍ବା ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ଏବଂ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆପ୍ଲାଏ ଅନଲାଇନରେ କ୍ଲିକ୍ କରିକି ଆବେଦନ ମଧ୍ୟ କରିପାରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଲଗ୍ଇନ୍ କରିକି ଆବେଦନ କରିପାରିବେ। ଏବଂ ଅନଲାଇନ୍ ଆବେଦନ କରିବା ସମୟରେ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସତ ଆପଣମାନେ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।